ପ୍ରାକୃତ ଦୀନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଆଶ୍ରମ ଦେଖି ଜାନକୀ ହୀନା, ଆଶ୍ରମ ଦେଖି ଜାନକୀ ହୀନା, ଭୟ ବିକଲ ଯଶ ପ୍ରାକୃତ ଦୀନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଆଶ୍ରମ ଦେଖି ଜାନକୀ ହୀନା। ଆଶ୍ରମରେ ପହଞ୍ଚିଗଲେ ପ୍ରଭୁ ରାମ ଲକ୍ଷ୍ମଣ। ପହଞ୍ଚିଗଲା ପରେ ଦେଖିଲେ ସୀତା ନାହାନ୍ତି। ଆଶ୍ରମ ଦେଖି ଜାନକୀ ହୀନା, ଭୟ ବିକଲ, ଅତ୍ୟନ୍ତ ବ୍ୟାକୁଳ ହେଇଯାଇଛି, ଯେମିତି ସାଧାରଣ ମଣିଷ ହୁଅନ୍ତି, ଏବଂ ବୁଲି ବୁଲି ଖୋଜୁଛନ୍ତି ଏବଂ ପଚାରୁଛନ୍ତି, ହେ ଖଗ ମୃଗରେ ମଧୁକର ଶ୍ରେଣୀ, ମଧୁକର ଶ୍ରେଣୀ, ତୁମ ଦେଖି ସୀତା ମୃଗ
ନୟନେ, ମୃଗ ନୟନେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ହେ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ, ହେ ଜୟ ଘନ ଶ୍ୟାମ।
ଆଜି ସବୁଆଡ଼େ ଖୋଜୁଛନ୍ତି, ବୃକ୍ଷ ଲତା ପଶୁ ପକ୍ଷୀ ସବୁଆଡ଼େ ମାଙ୍କର ବିରହରେ ମାଙ୍କୁ ପଚାରି ପଚାରି ପହଞ୍ଚି ଯାଇଛନ୍ତି ଜଟାୟୁ ପାଖରେ। ଜଟାୟୁ ପାଖରେ ପଡ଼ି ଯାଇ ପହଞ୍ଚି ଯାଇଛନ୍ତି। ଜଟାୟୁର ଅବସ୍ଥା ଆଜ୍ଞା କଣ ଥିଲା? ପକ୍ଷ ଛେଦନ ହେଇଯାଇଛି, ତଳେ ପଡ଼ିଛନ୍ତି, ବାଲି ଲାଗିଛି, ଗୋଡ଼ି ଲାଗିଛି, ରକ୍ତ ଲାଗିଛି, ଅପରିଷ୍କାର ଏ ଶାଗୁଣା ପକ୍ଷୀଟା ନା, ତଳେ ଗଡୁଛନ୍ତି। ଭଗବାନ ପହଞ୍ଚିଗଲେ। ଆଗେ ପରା ଗିଧପତି ଦେଖା, ସୁମିରି ରାମ କର ମଧୁମୁଖ ରେଖା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଆଗେ ପରା ଗିଧପତି ଦେଖା, ସୁମିରିତ ରାମ ଚରଣ ଦିନ ରେଖା। ରାମ ରାମ ସ୍ମରଣ କରୁଛନ୍ତି। ଭଗବାନ ପହଞ୍ଚିଗଲେ ଜଟାୟୁ ପାଖରେ। ଦେଖିଲେ ଏଭଳି ଅବସ୍ଥା। ପଞ୍ଚବଟରେ ରହିଲା ଠାରୁ ପ୍ରତ୍ୟେକ ଦିନ ଜଟାୟୁ ପକ୍ଷୀ ଆସିକିରି ଦର୍ଶନ କରନ୍ତି ଏବଂ ଭଗବାନ ପ୍ରଣାମ କରନ୍ତି, ଯେହେତୁ ପିତାଙ୍କର ମିତ୍ର ବୋଲି ପ୍ରଣାମ କରନ୍ତି। ଆଜି ଦେଖିଥିଲେ ଜଟାୟୁର ଅବସ୍ଥା, ସାଙ୍ଗେ ସାଙ୍ଗେ କଣ କଲେ? ଜଟାୟୁକୁ କୋଳରେ ଧରି ପକେଇଲେ ଆଜ୍ଞା। ଦେଖିଲେନି ଅପରିଷ୍କାର, ଦେଖିଲେନି ଗୋଡି ମାଟି ଲାଗିଛି, ଯେମିତି ଛୁଇଁ ଦେଲେ, କର ସରୋଜ ଶିର ପରସେ ଓ କୃପା ସିନ୍ଧୁ ରଘୁବୀର, କର ସରୋଜ ଶିର ପରସେ ଓ କୃପା ସିନ୍ଧୁ ରଘୁବୀର, ନିରଖି ରାମ ଛବି ରାମ ମୁଖ ବିଗତ ଭये ସବ ପୀର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ସୀତାରାମ।
କର ସରୋଜ ଶିର ପରଶଉ କୃପା ସିନ୍ଧୁ ରଘୁବୀର। ଠାକୁର କଣ କଲେ? ଯେମିତି ସ୍ପର୍ଶ କରିଦେଲେ, ନିରଖି ରାମ ଛବି ଶ୍ୟାମ ମୁଖ ବିଗତ ଭୟ ସବ ପୀଡ଼ି, ସବୁ ପୀଡ଼ା ଗୁଡାକ ପଳେଇଲା। ଭଗବାନ କୋଳରେ ଧରି ପକେଇଲେ, କହିଲେ, ଜଟାୟୁ, ତମର ଏଭଳି ଅବସ୍ଥା କିଏ ସେ କରିଛି? ଜଟାୟୁ, ମା ମାନେ ନୀରବରେ ଟିକେ ବସନ୍ତୁ। ଭଗବାନ ପଚାରିଲେ, କୋଳରେ ଧରି ପକେଇଲେ ଜଟାୟୁକୁ, କହିଲେ, ଜଟାୟୁ, ତମର ଏଭଳି ଅବସ୍ଥା କିଏ ସେ କରିଛି, କିଏ ସେ କରିଛି? ଜଟାୟୁ କାନ୍ଦୁଛନ୍ତି, ଭଗବାନ କାନ୍ଦୁଛନ୍ତି।
ବିଷ
ଦୀନ ମଲିନ ଧୀନ ହେ ଅଙ୍ଗ ବି ଅଙ୍ଗ ପରେ ପୁନି ଶ୍ରୀରାମ ଦୁଖାରି। ଦୀନ ମଲିନ ଧୀର ହେ ଅଙ୍ଗ ବି ଅଙ୍ଗ ପରେ ପୁନି ଖିନ୍ନ ଦୁଖାରି। ରାଘବ ଦୀନ ଦୟାଲ କୃପାଲ ଦେଖି ନୟନ କରୁଣା ବହେ ବାରି। ଗିଧ କେ ଗୋଦ ମେ ରାଖି କୃପା ନିଧି, ଗିଧ କେ ଗୋଦ ମେ ରାଖି କୃପା ନିଧି, ନୟନ ସରୋରୁହ ହେ ବରେ ବରେ। ବାରହି ବାର ସୁଧାରତ ପଙ୍କ ଜଟାୟୁ କି ଧୁରି ଜଟାନେ ସେ ଝାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ
ରାଘବ ଦୀନ ଦୟାଲ କୃପାଲ, ଦେଖି ନୟନ କରୁଣା ବହେ ବାରି। ଗିଧ କେ ଗୋଦ ମେ ରାଖି କୃପାନିଧି, ଗିଧ କେ ଗୋଦ ମେ ରାଖି କୃପାନିଧି, ନୟନ ସରୋ ହେ ବାରେ ବାରେ। ବାରହି ବାର ସୁଧାରତ ପଙ୍ଗ ଜଟାୟୁ କି ଧୁରି ଜଟା ସେ ଜାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କି ଜୟ। ଆଜ୍ଞା, ଭଗବାନ କୋଳକୁ କିଏ ଯାଇପାରିବ? ଗୋଟେ ଶାଗୁଣା ପକ୍ଷୀ, ଜଟାୟୁ ପକ୍ଷୀ, ଗିଧ୍ର ପକ୍ଷୀ, ଘୃଣ୍ୟ ପକ୍ଷୀ ଆଜି ଭଗବାନ କୋଳରେ ବସି ଯାଇଛି। ଦୀନ ମଲିନ ଅଧୀନ ହେ ଅଙ୍ଗ ବିହଙ୍ଗ ପରେ ପୁରୀ ଖିନ୍ନ ଦୁଃଖରେ, ରାଘବ ଦୀନ ଦୟାଲ କୃପାଲ କୋ ଦେଖି ନୟନ କରୁଣା ବାରି। ଭଗବାନ ବି କାନ୍ଦି ଏବଂ ଜଟାୟୁ କାନ୍ଦୁଛି। ଭଗବାନ ଗିଧ କେ ଗୋଦ ମେ, ଗିଧର ଜଟାୟୁ ପକ୍ଷୀ ଗୋଦ ମେ କୋଳେ ରହି, ଗିଧ କେ ଗୋଦ ମେ ରାଖି କୃପାନିଧି, ନୟନ ସରୋରୁ ହେ ବରେ ବାରି। ବାର ବାର ପଚାରୁଛନ୍ତି, ଜଟାୟୁ, ତମର ଏଭଳି ଅବସ୍ଥା କିଏ କଲା, କିଏ କଲା, କିଏ କଲା? ଜଟାୟୁ ମନେ ମନେ ହାତ ଯୋଡ଼ି ଦଉଛନ୍ତି, କହିଲେ ଠାକୁରେ ମରି ଯାଇଥାନ୍ତି, ମରି ଯାଇଥାନ୍ତି, କିନ୍ତୁ ଅପେକ୍ଷା କରିଥିଲି ଆପଣଙ୍କୁ କେବଳ ଦର୍ଶନ କରିବି ବୋଲି। ମାଙ୍କୁ ଯେତେବେଳେ ନେଇ ଯାଉଥିଲେ ମୁଁ ବହୁତ ପ୍ରଚେଷ୍ଟା କଲି। ଏକାଏ ରଥେ ରାବଣ ବସିଥିଲା, ଏକାଏ ଯୁଝିଲେ
ତା ସଙ୍ଗେ।
ଏକାଏ ରଥେ ରାବଣ ବସିଥିଲା, ଏକାଏ ଯୁଝିଲେ ତା ସଙ୍ଗେ। ରଥ ଭାଙ୍ଗି ଅଙ୍ଗ ବିଦାରି ତାହାର, ରଥ ଭାଙ୍ଗି ଅଙ୍ଗ ବିଦାରି ତାହାର, ଧନୁ ନାରାଚ ବାଗି ରଙ୍ଗେ ଶ୍ରୀରାମ ସୀତାଙ୍କୁ ଛଡ଼ାଇ ଆଣିଲେ। ଶ୍ରୀରାମ
ସୀତାଙ୍କୁ ଛଡ଼ାଇ ଆଣିଲେ।
ଖଡ଼ଗ ଧରି ପାଦ ପକ୍ଷୀ କାଟିଲା, ଖଡ଼ଗ ଧରି ପାଦ
ପକ୍ଷୀ କାଟିଲା, ଚନ୍ଦ୍ରହାସରେ ମୁଁ ହାରିଲି, ଶ୍ରୀରାମ ସୀତାଙ୍କୁ ଛଡ଼ାଇ ଆଣିଲି। ଆହେ ଶ୍ରୀରାମ, ଆହେ ଶ୍ରୀରାମ, ସୀତାଙ୍କୁ ଛଡ଼ାଇ ଆଣିଲି।
ବୋଲେ ଠାକୁରେ ଚଞ୍ଚୁ ଆଘାତ କରି ମାଙ୍କୁ ଆଣିପାରିଥିଲି, କିନ୍ତୁ ଚନ୍ଦ୍ରହାସ ଖଡ଼ଗରେ ମୋର ଏଇଭଳି ଅବସ୍ଥା ହେଇଗଲା, ଠାକୁରେ ମରି ଯାଇଥାନ୍ତି, ଅପେକ୍ଷା କରିଥିଲି ଆପଣଙ୍କୁ ଦର୍ଶନ କରିବି। ଆଜ୍ଞା, ତ୍ରେତୟା ଯୁଗରେ ଜଣେ ଅପେକ୍ଷା କରିଥିଲେ ଭଗବାନ ଆସିବେ ମୁଁ ମରିବି, ସେ ଥିଲେ ଜଟାୟୁ। ଦ୍ୱାପର ଯୁଗରେ ଆଉ ଜଣେ ଅପେକ୍ଷା କରିଥିଲେ ଆସିଲେ ମୁଁ ମରିବି, ତା ବିଷୟ ମଧ୍ୟ ସଂକ୍ଷିପ୍ତରେ ଆଲୋଚନା କରିବା। କଳି ଯୁଗରେ ଜଣେ ଅପେକ୍ଷା କରିଥିଲେ ଆସିଲେ ମୁଁ ମରିବି, ତିନିଟା ଏକ ସଂକ୍ଷିପ୍ତରେ ଆଲୋଚନା କରିବା। ଏବଂ ଠାକୁରଙ୍କୁ କହିଲେ ଜଟାୟୁ, କହିଲେ ଠାକୁରେ ମରି ଯାଇଥାନ୍ତି, ଖାଲି ସମ୍ବାଦ ଦେବି ତ, କିନ୍ତୁ ଦର୍ଶନ କରିବି। ନାଥ ଦଶାନନ ଇହ ଗତି କିନା, ଦେଇ ଖଳ ଜନକ ସୁତା ହରିଲୀନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
এই ଦରସ ଲାଗି ପ୍ରଭୁ ରାଖେ ପ୍ରାଣା, ଚଲତ ଚହତ ଅବ କୃପା ନିଧାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
କହିଲେ ଠାକୁରେ ମରି ଯାଇଥାନ୍ତି, ସମ୍ବାଦ ଦେବି, ଦରସ ଲାଗି ପ୍ରଭୁ ରାଖୁ ପ୍ରାଣ। କେବଳ ଆପଣଙ୍କ ଦର୍ଶନ ପାଇଁ ମୁଁ ଅପେକ୍ଷା କରିଛି, ଆଉ ମୋର କିଛି ନଥିଲା। ଦରସ ଲାଗି ପ୍ରଭୁ ରାଖୁ ପ୍ରାଣ।
ବିଶ୍ୱପତି ମୋ ବିନତି ଘେନି ପଦେ ଦିଅ ସ୍ଥାନ, ବିଶ୍ୱପତି ମୋ।
ପଦେ ଦିଅ ସ୍ଥାନ, ନ ପାରଇ ସହି ଆଉ, ନ ପାରଇ ସହି ଆଉ,
ନ ପାରଇ ସହି
ଆଉ, ନ ପାରଇ ସହି ଆଉ ସଂସାର ଯାତନା ମାନ, ସଂସାର ଯାତନା ମାନ, ବିଶ୍ୱପତି ମୋ ବିନତି ଘେନେ ପଦେ ଦିଅ ସ୍ଥାନ, ବିଶ୍ୱପତି ମୋ ବିନତି ଘେନେ ପଦେ ଦିଅ ସ୍ଥାନ। ଆହେ ପ୍ରଭୁ ଅନ୍ତର୍ଯାମୀ ଅଖଣ୍ଡ ବ୍ରହ୍ମାଣ୍ଡ
ଜଟାୟୁ ଆଜି ଭଗବାନଙ୍କ କୋଳରେ ବସିକି କାନ୍ଦୁଛନ୍ତି।
ଅନ୍ତର୍ଯାମୀ
ନିଜେ ନିଜର ମନ କଥା କହୁଛନ୍ତି।
ସ୍ୱାମୀ, ତୁମ୍ଭକୁ କି ଜଣାଇବି, ତୁମ୍ଭକୁ କି ଜଣାଇବି, ତୁମ୍ଭକୁ କି ଜଣାଇବି, ତୁମ୍ଭକୁ କି ଜଣାଇବି, କେଉଁ କଥା ବା ନ ଜାଣ, କେଉଁ କଥା ବା ନ ଜାଣ,
ବିଶ୍ୱପତି ମୋ ବିନତି ଘେନି ପଦେ ଦିଅ ସ୍ଥାନ, ବିଶ୍ୱପତି ମୋ
ବିନତି ଘେନି ପଦେ ଦିଅ
ବୋଲ ଭକ୍ତ ଭଗବାନ କି। କହିଲେ ଠାକୁରେ ଦରସ ଲାଗି ପ୍ରଭୁ ରାଖେ ପ୍ରାଣ, ଦର୍ଶନ କଲି, ମାଙ୍କ ସମ୍ବାଦ ଦେଲି, ଚଲତ ଚହତ କୃପା ନିଧାନ ମତେ ବିଦାୟ ଦେଇଦେଲେ। ଭଗବାନ କହିଲେ ଜଟାୟୁ, ମୁଁ ମଣିଷ ହେଇକିରି ଆସିଥିଲି, ମୋ ବିପତ୍ତିରେ ମଣିଷ କେହି ସାହାଯ୍ୟ କରିନାହାନ୍ତି। ତୁ ଗିଧ୍ର ପକ୍ଷୀ, ଜଟାୟୁ ପକ୍ଷୀ, ଘୃଣ୍ୟ ପକ୍ଷୀ ହେଲେ ମଧ୍ୟ ତୁ ମୋ ବିପତ୍ତିରେ ସାହାଯ୍ୟ କରୁଛୁ। ମୁଁ ତତେ ବଞ୍ଚେଇଦେବି, ମୁଁ ତତେ ବଞ୍ଚେଇଦେବି। ଜଟାୟୁ କହିଲେ ପ୍ରଭୁ ଆପଣ ବଞ୍ଚେଇଦେବେ, ଏଇଟା ବଡ଼ କଥା ନୁହଁ, କିନ୍ତୁ ଆନା ମର୍ତ୍ତ୍ୟ, ଏଠି ସମସ୍ତେ ମରିବେ ନା ନାହିଁ? ଭଗବାନ କହିଲେ ମରିବେ। ଯଦି ଏବେ ବଞ୍ଚେଇବେ ପୁଣି ମୁଁ ମରିବି ନା ନାହିଁ? ନା ମରିବ। ଯଦି ପ୍ରଭୁ ମରିବି, ଯଦି ମରିବି ଏବେ ଯେମିତି ଆପଣ ମା କହିଲେ ଯଦି ମରିବି ଏମିତି କୋଳରେ ଯୋଉ ବସିକିରି ମରିବି, ପୁଣି ସେଇ ସୁଯୋଗ ପୁଣି ଯଦି ଏବେ ବଞ୍ଚେଇ ଦେ, ପୁଣି ଯୋଉ ଯେତେବେଳେ ମରିବି ମତେ ଆସିକି କୋଳରେ ଧରିବେ? ଭଗବାନ କହିଲେ ଆଉ ଆସିବେନି ପ୍ରଭୁ, ମୋର ଆଉ ବଞ୍ଚିବା ଦରକାର ନାହିଁ। ଆଜି ଭଗବାନଙ୍କ ଚରଣାରବିନ୍ଦରେ ମନ ଦେଇ ଦେଇକିରି ଶରୀର ତ୍ୟାଗ କରନ୍ତି। ଅବିରଳ ଭକତି ମାଗିବର ଗୀଧ ଗୟଉ ହରି ଅବିରଳ ଭକତି ମାଗିବରୁ ଗୀଧ ଗୟଉ ହରି ଦେଇକେ କ୍ରିୟା ଯଥୋଚିତ ନିଜ କର କେ ରାମ ତୁଳସୀ, ନିଜ କର କେ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ସୀତା ରାମ ହେ ତୁଳସୀ, ଜୟ ଜୟ ରାଜା ରାମ।
ଅବିରଳ ଭକତି ମାଗିବରୁ ଗୀଧ ଗୟଉ ହରିଧାମ, ତେଇକେ କ୍ରିୟା ଯଥୋଚିତ ନିଜ କର ରାମ ତୁଳସୀ, ନିଜ କର
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ସୀତା ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ସୀତା ରାମ ହେ ତୁଳସୀ, ଜୟ ଜୟ ରାଜା ରାମ।
ଅବିରଳ ଭଗତି ମାଗିବରୁ ଗିଦ୍ଧ ଗୟ ହରିଧାମ, ତେଇକେ କ୍ରିୟା ଯଥୋଚିତ ନିଜ କର କିନ୍ନ ରାମ। ଆଜ୍ଞା ଦେଖନ୍ତୁ, ଗୋଟେ ଶାଗୁଣା ପକ୍ଷୀ ଭଗବାନଙ୍କର କାର୍ଯ୍ୟରେ ଲାଗିଗଲା, ଏ ଶରୀର ସେଇଠି ପବିତ୍ର ହେଇଯାଏ। କେତେବେଳେ ଜାଣିଛନ୍ତି? ଏ ଧନ ସେଇଠି ପବିତ୍ର ଯାଏ, ଏ ମନ ସେଇଠି ପବିତ୍ର ଯାଏ। କେତେବେଳେ? ତନ ପବିତ୍ର ସେବା କିଏ, ଧନ ପବିତ୍ର କରଦା। ତନ ପବିତ୍ର ସେବା କିଏ, ଧନ ପବିତ୍ର କରଦା। ମନ ପବିତ୍ର ହରି ଭଜନ ସୋ ହୋତ ତ୍ରିବିଧ କଲ୍ୟାଣ। ଶରୀର ପାଇଛନ୍ତି, କିଛି ପରର ଉପକାର କରନ୍ତୁ, ଦୁଃଖୀର କି ସେବା କରନ୍ତୁ, ଭଗବାନଙ୍କର ସେବା କରନ୍ତୁ, ସେଇଠି ଶରୀର ପବିତ୍ର ହେଇଯିବ। ଏ ପାଉଡର ଅତର ବୋଳିଲେ ହବନି। ଏ ପାଉଡର ଅତର ବୋଳିଲେ ଶରୀର କଣ, ଏ ଶରୀର ଦିନେ ନା ଦିନେ ନଷ୍ଟ ହେଇଯିବ, ଦିନେ ନା ଦିନେ ନଷ୍ଟ ହେଇଯିବ। ଚିତ୍ର ପ୍ରତିମା ପ୍ରାୟ ଦିଶେ ସୁନ୍ଦର, ଚିରି ଭିତର ଦେଖ କିନାର ଖାରରେ, କିନାର ଖାର। ଚିରି ଭିତର
ଦେଖ କିନାର ଖାର ରେ, କିନାର ଖାର।
ଚରମ ବେଢ଼ି ରହିଛି
ଚଉରାଶୀ କି ଚିତ୍ତ ତୋ ଦିଅ ନୀଳ ଗିରିବାସୀ କି ଯେ, ଗିରିବାସୀ କି ଚିତ୍ତ ତୋ ଦିଅ ନୀଳ ଗିରିବାସୀ କି ଯେ, ଗିରିବାସୀ କି।
ବୋଲ ଜଗନ୍ନାଥ ସ୍ୱାମୀ କି ବୋଲ ଆନନ୍ଦ କବା। ଆମେ ଯୋଉ ସୁନ୍ଦର ଶରୀର ପାଇନେ, ଚିତ୍ର ପ୍ରତିମା ପାଏ ଦିଶେ ସୁନ୍ଦର, ଚିରି ଭିତର ଦେଖ କି ନାର ଖାର। ଏ ଚିରିଲେ ଏ ବାହାରଟା ଭଲ ଜିନିଷ, ଭିତରେ ସବୁ ତ ଖରାପ। ଏ ଭିତରେ ଚିରିବା, ବାହାର ବରଂ ଭଲ, ଭିତରେ ସବୁ ତ ଖରାପ। ତେଣୁ କରି ଚର୍ମ ବେଢି ରହିଛି ଚଉରାଶିକି, ଚିତ୍ତ ତୁ ଦିଅ ନୀଳଗିରି। ଆମ ନୀଳଗିରି ତ ଆମ ପାଖରେ ଅଛନ୍ତି। ଏ ବିଶ୍ୱରୁ କୁଆଡୁ କୁଆଡୁ ଆସୁଛନ୍ତି। ଆମେ ଚାହିଁଲେ ସାଙ୍ଗେ ସାଙ୍ଗେ 10 ମିନିଟରେ ଯାଇକିରି ପହଞ୍ଚିକି ଦର୍ଶନ କରିକି ଆସିବା, ତଥାପି ଲୋକ କହନ୍ତି ଯାଉନାହାନ୍ତି। ହେ ପ୍ରଭୁ ଜଗନ୍ନାଥ, ଯାହା ହଉ କୃପାରୁ ତ ଆମେ ତାଙ୍କ ପାଖରେ ରହିଛେ। ଯାହା ହଉ, ହେଲେ ଆଜି ସେଇ କଥା, ଭଗବାନଙ୍କୁ ଟିକେ ଭଲ ପାଇଗଲେ, ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରିଦେଲେ। ସେ ଭଗବାନ କଣ କଲେ? ଦେଇକେ କ୍ରିୟା ଯଥୋଚିତ ନିଜ କର କିନରା। ଭଗବାନ ଜଟାୟୁର ମୁହଁରେ ମୁଖାଗ୍ନି ଦେଲେ। ନିଜ ପିତାଙ୍କ ମୁହଁରେ ମୁଖାଗ୍ନି ଦେଇପାରିନାହାନ୍ତି, ବଡ ପୁଅ ହେଇକିରି ଦଶରଥଙ୍କ ମୁହଁରେ ମୁଖାଗ୍ନି ଦେଇପାରିନଥିଲେ, କିନ୍ତୁ ଜଟାୟୁ ମୁହଁରେ ମୁଖାଗ୍ନି ଦେଲେ। ଦେଇକେ କ୍ରିୟା ଯଥୋଚିତ, ପ୍ରକୃତ ଉଚିତ ଭାବରେ ତାଙ୍କ କ୍ରିୟାକର୍ମ ସବୁ କଲେ। ଏଇଠି ତୁଳସୀଦାସ ଗୋସ୍ୱାମୀ ସୁନ୍ଦର ଭାବରେ କଲମ କଲେ। ଗୀଧ ଅଧମ ଖଗ আমি সবোগী, ଗୀଧ ଅଧମ ଖଗ আমি সবোগী, ଗତି ଦିନ ଯୋ ଯାଚତ ଯୋଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଏ ଶୁଣ ଓ ମାତେ ଲୋକ ଅଭାଗୀ, ହରି ତଜି ହୋଇ ବିଷୟ ଅନୁରାଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶୁନା ଓ ମାତେ ଲୋକ ଅଭାଗୀ, ଶୁନା ଓ ମାତେ ଲୋକ ଅଭାଗୀ, ହରି ତଜି ଅନୁରାଗୀ।
ଶ୍ରୀରାମ ଜୟ ରାମ।
ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଆଜି ଭଗବାନ ଶବରୀକୁ ଉଦ୍ଧାର କରିଛନ୍ତି। ଗୋସ୍ୱାମୀ ସୁନ୍ଦର କଥା କହିଲେ, ଗୀଧ ଅଧମ ନିକୃଷ୍ଟ ଜାତିରେ ଜନ୍ମ ହେଇଛି, ଆମିଷ ଭୋଗୀ, ଖରାପ ଜିନିଷ ଖାଉଛି, ତଥାପି ଗତି ଦୀନ ଯାଚତ ଯୋଗୀ। ଯୋଗୀ ଋଷିମୁନି ମାନେ ଯୋଉ ପଦ ପାଇନଥିଲେ, ଆଜି ସେଇ ପଦ ପାଇଯାଇଛନ୍ତି। ଯାହା ହଉ, ଭଗବାନ ଅନ୍ତ୍ୟେଷ୍ଟି କ୍ରିୟା କରିଦେଲା ପରେ ଆଗକୁ ଆଗକୁ ଚାଲିଲେ। ମା ସୀତା ଠାକୁରାଣୀଙ୍କର ବିଚ୍ଛେଦ ପରେ ଭଗବାନ ଧୀରେ ଧୀରେ ଭକ୍ତମାନଙ୍କ ସାଙ୍ଗରେ ସାକ୍ଷାତ ନେଲେ। ଜଟାୟୁ ବର୍ତ୍ତମାନ ଆସୁଛନ୍ତି ମା ଶବରୀ। ହଁ, କହୁଥିଲି ପରା ଗୋଟେ ପ୍ରସଙ୍ଗ। ତ୍ରେତୟା ଯୁଗରେ ଜଣେ ଅପେକ୍ଷା କରିଥିଲେ, ଭଗବାନ ଆସିଲେ ମୁଁ ଶରୀର ତ୍ୟାଗ କରିବି। ଜଟାୟୁ ଅପେକ୍ଷା କରିଥିଲେ। ଦ୍ୱାପର ଯୁଗରେ ଜଣେ ଅପେକ୍ଷା କରିଥିଲେ, ମୁଁ ଆସିଲେ ପ୍ରଭୁ ଆସିବେ, ମୁଁ ଦେଖିବି, ଶରୀର ତ୍ୟାଗ କରିବି। ସିଏ ଥିଲେ ପିତାମହ ଭୀଷ୍ମ। ଇଚ୍ଛା ମୃତ୍ୟୁ ଉତ୍ତରାୟଣକୁ ଅପେକ୍ଷା କରିଥିଲେ, ସିଏ ତ ଅଲଗା କଥା, ତଥାପି ଇଚ୍ଛା କରିଥିଲେ ପ୍ରଭୁ ଆସିଲେ ମୁଁ ଦେଖିବି। ଏବଂ ଯୁଦ୍ଧ ସରିଗଲା, ପଞ୍ଚୁ ପାଣ୍ଡବ ବିଜୟ ଲାଭ କଲେ। ଭଗବାନ ଦ୍ୱାରକା ଯେତେବେଳେ ଫେରୁଛନ୍ତି, ମନ ପଡ଼ିଲା ସରଶଯ୍ୟାରେ ଅଛନ୍ତି ପିତାମହ ଭୀଷ୍ମ। ପଞ୍ଚୁ ପାଣ୍ଡବ ଦ୍ରୌପଦୀ ସମସ୍ତଙ୍କୁ ନେଇକରି, ମା କୁନ୍ତୀକୁ ନେଇକରି ଭଗବାନ ପହଞ୍ଚିଗଲେ ପିତାମହ ଭୀଷ୍ମଙ୍କ ପାଖରେ। ସରଶଯ୍ୟାରେ ପଡ଼ିଛନ୍ତି, ଚାହିଁ ଦେଲେ ପିତାମହ ଭୀଷ୍ମ, କହିଲେ ଠାକୁରେ ମୋର ଶୁଭ ମୁହୂର୍ତ୍ତ ଆଉ ଦରକାର ନାହିଁ, ଆସିଗଲା। କାରଣ ଦେହାନ୍ତ କାଳେ ତୁମ ସାମନେ ହୋ, ମୁରଲି ବଜା କେ ମନ କୋ ଲୁଭାତେ, ଦେହାନ୍ତ କାଳେ ତୁମ ସାମନେ ହୋ, ମୁରଲି ବଜା କେ ମନ କୋ ଲୁଭାତେ, ଇହ ଗୀତ ଗାକର ତନନାଥ ତ୍ୟାଗୋ, ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ପିତାମହ ଭୀଷ୍ମ ଦେଖିଦେଲେ ଠାକୁରଙ୍କୁ, କହିଲେ ଠାକୁରେ ସବୁ ପାଇଗଲେ, ଦେହାନ୍ତ କାଳେ ତୁମ ସାମନେ ହୋ, ମୁଁ ଅପେକ୍ଷା କରିଥିଲି, ମୁଁ ଅପେକ୍ଷା କରିଥିଲି ପ୍ରଭୁ ଆପଣ ଆସିଲେ ଶରୀର ତ୍ୟାଗ କରିବେ। ପ୍ରଭୁ ଆଜ୍ଞା ଆସିଲେ। ଦେହାନ୍ତ କାଳେ ତୁମ ସାମନେ ହୋ, ମୁରଲି ବଜାକେ ମନ କୋ ଲୁଭାଓଗେ, यह ଗୀତ ଗାକର ତନନାଥ ତ୍ୟାଗୋ, ଗୋବିନ୍ଦ ଦାମୋଦର ମାଧବେତି। କହିଲେ ଠାକୁରେ, ଅନେକ କଥା ପଚାରିଲେ ପ୍ରଭୁଙ୍କୁ ପଚାରିଲେ, କହିଲେ ଠାକୁରେ ପିଲାଦିନ ମୁଁ ଆଜନ୍ମ ବ୍ରହ୍ମଚାରୀ, ନ୍ୟାୟ ଧର୍ମରେ ସବୁଥିରେ ମୁଁ ପରିପୂର୍ଣ୍ଣ, ତଥାପି ମଲା ବେଳକୁ ମୁଁ କାହିଁ ଛଟପଟ ହେଇକିରି ମରୁଛି? ଧର୍ମନିଷ୍ଠ, ଜ୍ଞାନନିଷ୍ଠ, ଚରମ ସୀମାରେ ପଡ଼ିଯାଆନ୍ତି, ଧର୍ମର ଧ୍ୱଜା ସ୍ୱରୂପ ପିତାମହ ଭୀଷ୍ମ। ହେଲେ ପିତାଙ୍କ ଖୁସି କରିବା ପାଇଁ ଆଜନ୍ମ ବ୍ରହ୍ମଚାରୀ ହେଇଗଲେ। ପିତାଙ୍କ ଆଶୀର୍ବାଦ ପାଇଥିଲେ ଇଚ୍ଛା ମୃତ୍ୟୁ ସବୁ ପାଇଛି, ହେଲେ ଅନ୍ତିମ ସମୟରେ ଛଟପଟ ହେଇକିରି କାହିଁକି ମରୁଛି? ଭଗବାନ କହିଲେ ପିତାମହ ଭୀଷ୍ମ, 100 ଜନ୍ମ ପଛକୁ ପଳା, 100 ଜନ୍ମ ପଛକୁ ନା, 100 ଜନ୍ମ ପଛକୁ, ହଁ, 100 ଜନ୍ମ ପଛକୁ ପଳା। ତମେ ଜଣେ ରାଜା ଥିଲ, ରଥ ନେଇକିରି ଯାଉଥିଲ ଜଙ୍ଗଲକୁ, ଗୋଟେ ବହୁତ ବଡ଼ ସାପ ଆଗରେ ପଡ଼ିଥିଲା, ତମେ ଭାରି ଦୟାଳୁ ଥିଲ। ତମେ କଣ କଲ, ରଥଟାକୁ ରଖିଦେଇକି ଓହ୍ଲେଇକିରି ତମ ଧନୁ ମୂଳରେ କଣ କଲ, ଫୋପାଡ଼ି ଦେଲ। ସେ ସାପଟା କୁଆଡ଼େ ପଡ଼ିଲା ତମେ ଦେଖିନ, କିନ୍ତୁ ଗୋଟେ ସପ୍ତ କଣ୍ଟା ବୁଦା, ସପ୍ତଫେଣୀ ନାଗ କଣ୍ଟା ବୁଦାରେ ପଡ଼ିଗଲା, ତା ଶରୀରଟା କଣ୍ଟକ ବିଦ୍ଧ ହେଇଗଲା, ଛଟପଟ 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 ହେଇକିରି ସେ ମଲା। ଏବଂ ଯେତେବେଳେ ପଡ଼ିଥିଲା ତମକୁ ଚାହିଁଥିଲା, ସେଇ ଅପରାଧରେ ତମେ ଆଜି ଛଟପଟ ହେଇକିରି ମରୁଛ। ପିତାମହ ଭୀଷ୍ମ ପଚାରିଲେ 100 ଜନ୍ମ କାହିଁକି ଅପେକ୍ଷା କଲେ, କାହିଁ ମଝିରେ ସେଇଟା ଅପରାଧ କାହିଁ? ଭଗବାନ କହିଲେ ମୁଁ ଖୋଜୁଥିଲି ଅପରାଧ, କିନ୍ତୁ 100 ଜନ୍ମ ପର୍ଯ୍ୟନ୍ତ ତମେ କିଛି ଭୁଲ କରିନଥିଲ। ନା ଏବେ ଭୁଲ କରିଦେଇଛି? ନା ହଁ। ନା କଣ ଭୁଲ କଲି? ଗୋଟେ ଭୁଲ କଲ, କଥା କଣ କି ତମର ଶକ୍ତି ସାମର୍ଥ୍ୟ ଅଛି, ସେଠି ସାହାଯ୍ୟ କଲନି। ନା କଣ? ଦିବାଲୋକରେ ସଭା ମଝିରେ ଗୋଟେ ନାରୀକୁ ଅପମାନ କରାଗଲା, ଦ୍ରୌପଦୀକୁ ବସ୍ତ୍ର ହରଣ କରାଗଲା। ତମ ପାଦ ତଳେ ସେଇ ଦ୍ରୌପଦୀ କେତେ ଥର ପାଦ ପଡ଼ିଛି। ପିତାମହ ଭୀଷ୍ମ ମତେ ରକ୍ଷା କର, ରକ୍ଷା କର। ଗୋଟେ ନାରୀର ଅମର୍ଯ୍ୟାଦାକୁ ତମେ ସହିଗଲ। ଶକ୍ତି ସାମର୍ଥ୍ୟ ଥାଇକିରି ଗୋଟେ ନାରୀର ଅପମାନକୁ ତମେ ସହିଗଲ, ତେଣୁକରି ସେଇ ଫଳରୁ ଆଜି ଭୋଗୁଛ। ଦେଖନ୍ତୁ ଡିଫରେନ୍ସ ଜଟାୟୁ ଆଉ ପିତାମହ ଭୀଷ୍ମ। ନାରୀକୁ ଗୋଟେ ସୁରକ୍ଷା ଦେଲେ ଭଗବାନଙ୍କ କୋଳରେ ମଲେ। ନାରୀକୁ ଅମର୍ଯ୍ୟାଦା ଖାଲି ଦେଖିଲେ ସରଶଯ୍ୟାରେ ଛଟପଟ ହେଇକରି ମଲେ। ପିତାମହ ଭୀଷ୍ମ ଭଳି ସତ୍ୟନିଷ୍ଠ, ଧର୍ମନିଷ୍ଠ, ନ୍ୟାୟନିଷ୍ଠ, ପୁଣ୍ୟନିଷ୍ଠ, ଇଚ୍ଛା ମୃତ୍ୟୁ, ତଥାପି ଗୋଟେ ନାରୀର ଅମର୍ଯ୍ୟାଦାକୁ ସହେ ଗଲି ବୋଲି ଆଜି ଛଟପଟ ହେଇକରି ମରୁଛନ୍ତି। ଗୋଟେ ଶାଗୁଣା ପକ୍ଷୀ, ଗୃଧ୍ର ପକ୍ଷୀ, ଘୃଣ୍ୟ ପକ୍ଷୀ ଆଜି ଭଗବାନଙ୍କ ସେବା ଲାଗିଗଲା ବୋଲି ଭଗବାନଙ୍କ କୋଳରେ ମଲା। ବୋଲ ଭକ୍ତବତ୍ସଳ ଭଗବାନ କି। କହିବାର କଥା, ଜୀବନରେ ଭଗବତ ସେବାରେ ଯିଏ ଶରୀରକୁ ଲଗେଇଦେଲା ସେ କେତେ ମହାନ ହେଇଯାଏ। ଯେକୌଣସି ବ୍ୟକ୍ତି ହଉ, ଯେକୌଣସି ବ୍ୟକ୍ତି ହଉ। ପୁରୁଷ ନପୁଂସକ ନାରୀ ବା ଜୀବ ଚରାଚର କୋଇ, ପୁରୁଷ ନପୁଂସକ ନାରୀ ବା ଜୀବ ଚରାଚର କୋଇ, ସର୍ବଭାବ ଭଜି କପଟ ତଜେ ମୋହି ପରମ ପ୍ରିୟ ସୋଇ, ତୁଳସୀ ମୋହି ପରମ ପ୍ରିୟ ସୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ସୀତା ରାମ ହେ ତୁଳସୀ ଜୟ ଜୟ ରାଜା ରାମ।
ପୁରୁଷ ନପୁଂସକ ନାରୀ ବା ଜୀବ ଚରାଚର କୋଇ, ଯେକୌଣସି ଜୀବ, ଯେକୌଣସି ଜୀବ ହଉ, ଯେତେ ଘୃଣ୍ୟ ଜୀବ ହଉ, ସର୍ବଭାବ ଭଜି କପଟ ତଜି ମୋହି ପରମ ପ୍ରିୟ ସୋ, ଯାହା ହୃଦୟରୁ କପଟ ପଡ଼ିଲା ସିଏ ମୋର ପ୍ରିୟ। ଯାହା ହଉ, ଆଜି ଇଏ ଉଦ୍ଧାର ହେଲେ ଆଜ୍ଞା, ସିଏ ଉଦ୍ଧାର ହେଲେ। ପିତାମହ ଭୀଷ୍ମ ଉଦ୍ଧାର ହେଲେ, ଜଟାୟୁ ଉଦ୍ଧାର ହେଲେ। ପିତାମହ ଭୀଷ୍ମ ମୁକ୍ତି ପାଇଲେ, ଜଟାୟୁ ମୁକ୍ତି ପାଇଲେ। ପିତାମହ ଭୀଷ୍ମଙ୍କ ଇଚ୍ଛାକୁ ପୂରଣ କଲେ ଭଗବାନ, ଜଟାୟୁ ଇଚ୍ଛାକୁ ପୂରଣ କଲେ। କିନ୍ତୁ ପ୍ରଭେଦ କଣ? ଜଣେ ଭଗବାନ କୋଳରେ ମଲେ, ଜଣେ ଛଟପଟ ହେଇକରି ମଲେ। ଏବଂ ଅନ୍ତ୍ୟେଷ୍ଟିକ୍ରିୟା ଭଗବାନ ଜଟାୟୁର କରିଥିଲେ, କିନ୍ତୁ ଭଗବାନ ପିତାମହ ଭୀଷ୍ମର କରିନାହାନ୍ତି, ତା ପରିବାର କଲେ, ଭଗବାନ ଛୁଇଁ ନାହାନ୍ତି। କହିବାର କଥା, ଗୋଟେ ନାରୀର ମର୍ଯ୍ୟାଦା କେତେ ମହାନ, ଭଗବାନ କେତେ ତାକୁ ସମ୍ମାନ ଦେଲେ। ଯାହା ହଉ, କଳି ଯୁଗରେ କିଏ ସେ ଅପେକ୍ଷା କରିଥିଲେ? ଆମେ ଯାହା ପାଖରେ ବସିଛେ, ଯୋଉ ଜାଗାରେ ହରି କଥା ଶୁଣୁଛେ, ଯୋଉ ଜାଗାରେ ରାମ କଥା ଶୁଣୁଛେ, ଯୋଉ ବୃକ୍ଷରାଜ ବକୁଳ ମୂଳରେ ବସିଛେ, ଯୋଉ ବୃକ୍ଷରାଜ ମୂଳ ଜଗନ୍ନାଥଙ୍କ ପ୍ରସାଦ ଦାନ୍ତ କାଠିରେ ବୃକ୍ଷରାଜ ହେଇଛନ୍ତି ଏବଂ ଠାକୁର ହରିଦାସ 3 ଲକ୍ଷ ନାମ ଜପ କରିକିରି ପ୍ରସାଦ ପାଉଥିଲେ। ଅପେକ୍ଷା କରିଥିଲେ ହରିଦାସ ଠାକୁର। ଶ୍ରୀମନ ଚୈତନ୍ୟ ମହାପ୍ରଭୁ କିଏ ସେ? ନା ରାଧାକୃଷ୍ଣଙ୍କର ମିଳିତ ତନୁ, ରାଧାକୃଷ୍ଣଙ୍କର ମିଳିତ ତନୁ, ରାଧାକୃଷ୍ଣଙ୍କ ମିଳିତ ତନୁ, ରାଧା ଭାବେ ବିଭାବିତ ଗୌର আমার ଶଶୀସୁତ। ରାଧା ଭାବରେ ବିଭାବିତ ହେଇକି, ଅର୍ଥାତ୍ ଦ୍ୱାପର ଯୁଗରେ ଭଗବାନଙ୍କୁ ରାଧାରାଣୀ କେତେ ଭଲ ପାଉଥିଲେ, କେତେ ଭଲ ପାଉଥିଲେ କୃଷ୍ଣ ଭଗବାନ ଜାଣିପାରିଲେ। ମାନେ ଏତେ ଭଲ ପାଉଥିଲେ ରାଧାରାଣୀ ଭଗବାନ କୃଷ୍ଣକୁ, ତାଙ୍କ ଭଲ ପାଇବାଟା ଏତେ ଚରମ ସୀମାରେ ପହଞ୍ଚି ଯାଇଥିଲା, ଭଗବାନ ଜାଣିପାରିଲେନି। ତେଣୁକରି ରାଧାଙ୍କର ଭାବ ଜାଣିବା ପାଇଁ ସ୍ୱୟଂ ଭଗବାନ କୃଷ୍ଣ ବ୍ରଜେନ୍ଦ୍ର ନନ୍ଦନ ଆଜି ନଦିଆ ନବଦ୍ୱୀପରେ ଶଚୀ ମାଙ୍କର ଏବଂ ଜଗନ୍ନାଥ ମିଶ୍ରଙ୍କର ପୁତ୍ର ଭାବରେ ଆବିର୍ଭାବ ହୋଇଥିଲେ ଚୈତନ୍ୟ ଅବତାର ହେଇକିରି। କାରଣ ରାଧା ଭାବ ଜାଣିବା ପାଇଁ, ରାଧାଙ୍କର କେତେ ପ୍ରେମ ଥିଲା, କେତେ ଭାବ ଥିଲା, ମାନେ ଭଗବାନ କୃଷ୍ଣକୁ ଭଲ ପାଉଥିଲେ। ତେଣୁକରି ରାଧା ଭାବ କାନ୍ତି ଧରି ରାଧା ପ୍ରେମ ଗୁରୁ କରି ନବଦ୍ୱୀପ ହଇଲ ପ୍ରକଟ। ଯାଉ ସିଆଡ଼ିକି ଯିବାନି।
ହେଲେ ଏଇ ଜାଗାରେ, ଯୋଉ ଜାଗାରେ ଆମେ ହରି କଥା ଶୁଣୁଛେ, ଯୋଉ ବୃକ୍ଷଟା ଅଛନ୍ତି ବକୁଳ ବୃକ୍ଷ, ସେ ଜଗନ୍ନାଥଙ୍କ ପ୍ରସାଦ ଆନ୍ତକାଠି ସାକ୍ଷାତ ପ୍ରସାଦ ଆଜ୍ଞା। ତାଙ୍କ ମୂଳରେ ଆମ ଅହୋ ଭାଗ୍ୟ, କଥା ଶୁଣୁଛେ, କଥା କହୁଛେ, ସେତିକି ପୁଣ୍ୟ ନହେଲେ ଆମେ ଜାଗାରେ ବସିପାରିବାନି। ଏଠି ଧୂଳି ମାଟି ସବୁ ପବିତ୍ର ପରା। ହେଲେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଇଚ୍ଛା କଲେ, ହରିଦାସ ଠାକୁର 3 ଲକ୍ଷ ନାମ ଜପ କଲେ ଜଳ ଖାଉଥିଲେ। 3 ଲକ୍ଷ ନାମ ଜପ ନହେଲେ ଜଳ ସ୍ପର୍ଶ କରିପାରୁନଥିଲେ। 3 ଲକ୍ଷ ଆଜ୍ଞା, ଲକ୍ଷେ ଆପଣମାନେ ସବୁ ଜପ କରୁଛନ୍ତି ମାଳି ଗଡ଼ିକି, ଲକ୍ଷେ ନାମ କଲା ବେଳକୁ ଅତି କମରେ 6 ଘଣ୍ଟା ଲାଗିବ। 18 ଘଣ୍ଟା ଜପ କରୁଥିଲେ, ତାପରେ ଜଳ ସ୍ପର୍ଶ କରୁଥିଲେ। ଏବଂ ଯଦିଓ ସେ ବ୍ରାହ୍ମଣ ଘରେ ଜନ୍ମ ହୋଇଥିଲେ, ପାଳିତ ହୋଇଥିଲେ ଯବନ ଘରେ, ପଠାଣ ହେବା ହେତୁ, ପଠାଣ ଜାତି ହେଇଯିବା ହେତୁ ଜଗନ୍ନାଥ ମନ୍ଦିରକୁ ଯାଉନଥିଲେ, ଏଇଠି ରହୁଥିଲେ। ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଗମ୍ଭୀରା ଥିଲେ, ରାଧାକାନ୍ତ ମଠ ଥିଲେ, ପ୍ରତ୍ୟେକ ଦିନ କୀର୍ତ୍ତନ। ଏବେ ମଧ୍ୟ ସେବା ଅଛି ଆଜ୍ଞା। ବିଶ୍ୱର କୌଣସି କୀର୍ତ୍ତନ ଜଗନ୍ନାଥ ମନ୍ଦିରକୁ ଯିବନି, ରାଧାକାନ୍ତ ମଠ କୀର୍ତ୍ତନ ଯିବ। ଆମେ ସେଇଠି ପଢୁଥିଲୁ, ଆମେ କୀର୍ତ୍ତନ ନେଇକି ଯାଉ ସବୁବେଳେ। ମହାରାଜ ମହନ୍ତ ମହାରାଜ, ଆମେ ସବୁ କୀର୍ତ୍ତନ ନେଇକି ଯାଉ ପିଲାଦିନେ, ସବୁବେଳେ କୀର୍ତ୍ତନ। ଏତେ ଲୋକ ନଥାନ୍ତି, ଆରାମରେ ସେ ଭିତରେ କୀର୍ତ୍ତନ କରିଥାନ୍ତୁ। ଏଇନା ଭିତରେ ପଶିଲା ବେଳକୁ ଆମେ ଠେଲା ପେଲା ପାଉଛୁ, ଆଉ କୀର୍ତ୍ତନ କଣ କରିବୁ? ବୋଲ ଭକ୍ତବତ୍ସଳ ଭଗବାନ କି, ଆଉ ସେ କୀର୍ତ୍ତନ ହେଇପାରୁନି। ଯାହା ହଉ, ଚୈତନ୍ୟ ମହାପ୍ରଭୁ କୀର୍ତ୍ତନ କରି ନେଇକି ଯାଆନ୍ତି ଏବଂ ହରିଦାସ ଠାକୁର ଯବନ ହେଇଯାଇଥିଲେ ବୋଲି ଜଗନ୍ନାଥଙ୍କ ପ୍ରସାଦ ମହାପ୍ରସାଦ ଆଣିକି ହରିଦାସକୁ ଦିଅନ୍ତି। ଏଇଠି ଭଜନ କରୁଥିଲେ। ଆମେ ଯୋଉ ଜାଗାରେ ହରି କଥା କରୁଥିଲେ, ଏଇଠି ଭଜନ କରୁଥିଲେ। ଚୈତନ୍ୟ ମହାପ୍ରଭୁ ଦିଅନ୍ତି, ସେଇଟାକୁ ପାଇଦିଅନ୍ତି। ହେଲେ ଦିନକର ଘଟଣା ଆସିଲା ବେଳକୁ ତା ପୂର୍ବର ପ୍ରସାଦ ଥୁଆ ହେଇଛି। ଚୈତନ୍ୟ ମହାପ୍ରଭୁ ପଚାରିଲେ, ପ୍ରସାଦ କାହିଁ ଖାଇନ? ନା, ମୋର ନାମ ପୂରଣ ହେଇନି। ବୁଢା ହେଇଗଲେଣି, ଟିକେ କମେଇ ଦିଅ। ନା, ବୁଢା ହେଇଗଲେ ବୋଲେ ମୋ ଜୀବନକୁ ଏତେ ଭରସା, ମୋ ନିଷ୍ଠାରୁ ମାନେ ଚ୍ୟୁତ ହେଇଯିବି, ନିଷ୍ଠା ଆମର ବ୍ୟତିକ୍ରମ ହେଇଯିବି। ନାଇଁ ନାଇଁ। ସେଇଠି ଚୈତନ୍ୟ ମହାପ୍ରଭୁ ହରିଦାସ କହିଥିଲେ, ଖଣ୍ଡ ଖଣ୍ଡ ହଏ କରି ଯାଏ ଯଦି ପ୍ରାଣ, ଖଣ୍ଡ ଖଣ୍ଡ ହଏ କରି ଯାଏ ଯଦି ପ୍ରାଣ, ତଥାପି ବଦନୁ আমি না ছাড়িব না।
ହରେ କୃଷ୍ଣ ହରେ କୃଷ୍ଣ
ରାଧେ ରାଧେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଖଣ୍ଡ ଖଣ୍ଡ ହଏ କରି ଯାଏ ଯଦି ପ୍ରାଣ, ଖଣ୍ଡ ଖଣ୍ଡ ପ୍ରାଣ ପଳେଇବ, ତଥାପି ବଦନେ ନା ଛାଡ଼ିବ ଶ୍ରୀକୃଷ୍ଣର ନାମ। ମୁଁ କେବେ ହେଲେ କୃଷ୍ଣ କଥା ଛାଡ଼ି ପାରିବିନି, ବନ୍ଦ କରିବି କଣ? 3 ଲକ୍ଷ ନାମ ନହେଲେ ଖାଇବେନି। ଚୈତନ୍ୟ ବାବୁ ଏତେ ଏତେ ଖୁସି ହେଇଯାଇଥିଲେ। ମା ମାନେ ନୀରବ ଟିକେ ରହନ୍ତୁ। ଏତେ ଖୁସି ହେଇଥିଲେ, କଣ ଚାହୁଁଛ ହରିଦାସ? ଚୈତନ୍ୟ ମହାପ୍ରଭୁ ସାକ୍ଷାତ ଭଗବାନ ନା। ଏଇ ଗଙ୍ଗା ମାତା ମଠ ଆଜ୍ଞା, ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ସେଇଠି ଚୈତନ୍ୟ ମହାପ୍ରଭୁ ଷଡ଼ଭୁଜର ରୂପ ଦେଖେଇଥିଲେ। ମୁଁ ତ୍ରେତୟା ଯୁଗରେ ରାମ ଥିଲି, ଦ୍ୱାପର ଯୁଗରେ କୃଷ୍ଣ, କଳି ଯୁଗରେ ଚୈତନ୍ୟ ମହାପ୍ରଭୁ। ଆମ ଶ୍ରୀମନ୍ଦିରରେ ଆପଣ ଦକ୍ଷିଣ ଦ୍ୱାର ଗଲା ବେଳକୁ ଡାହାଣ ପଟେ ଷଡ଼ଭୁଜ ମହାପ୍ରଭୁ ଅଛନ୍ତି ଏବଂ ଅନେକ ଜାଗାରେ ଜଗନ୍ନାଥ ମନ୍ଦିର ଷଡ଼ଭୁଜ ଅଛନ୍ତି। ସିଆଡ଼ିକି ଯିବାନି। ହେଲେ ଯାହା ହଉ, ଚୈତନ୍ୟ ମହାପ୍ରଭୁ ପ୍ରସନ୍ନ ହେଇକିରି କହିଲେ, କଣ ଚାହୁଁଛ? କହିଲେ, ଏତିକି ଦରକାର ମୋର, କିଛି ଆଉ ଦରକାର ନାହିଁ। ନା, କଣ ଦରକାର? ଅନ୍ତିମ ସମୟରେ ନୟନେ ହେରିବ তোমার ও ଚାନ୍ଦ ବଦନ, ତୁଣ୍ଡେ ଉଚାରିବ ଶ୍ରୀକୃଷ୍ଣ ଚୈତନ୍ୟ ନାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହୃଦୟ ଧରିବ তোমার କୋମଳ ଶରଣ, এই মত ଇଚ୍ଛା ମୋର ଛାଡ଼ିବ ପରାଣ।
ରାଧେ ହରେ କୃଷ୍ଣ ହରେ କୃଷ୍ଣ
ରାଧେ ରାଧେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ମହାପ୍ରଭୁଙ୍କ ଆଗରେ ସେତିକି ମାଗିଥିଲେ, ନୟନେ ମୋର ଅନ୍ତିମ ସମୟରେ ପ୍ରାଣ ଗଲା ବେଳକୁ ନୟନେ ହେରିବ ତୁମାର ଓ ଚାନ୍ଦ ବଦନ, ଆଖିରେ ଆପଣଙ୍କ ରୂପ ଲାବଣ୍ୟ ଧରୁ ଦେଖୁଥିବି, ହୃଦୟ ଧରିବ ତୁମାର କୋମଲ ଚରଣ, ଏ ହୃଦୟରେ ଆପଣଙ୍କ ପାଦ ପଦ୍ମକୁ ଧାରଣ କରିଥିବି, ଏବଂ ତୁଣ୍ଡେ ଉଚ୍ଚାରିବ ଶ୍ରୀକୃଷ୍ଣର ନାମ, ପାଟିରେ କୃଷ୍ଣ କୃଷ୍ଣ ନାମ ଉଚ୍ଚାରଣ କରତି, ଏଇ ମତ ମୋର ଇଚ୍ଛା ଛାଡ଼ିବ ପ୍ରାଣ। ଠିକ ଆଜ୍ଞା, ହରିଦାସ ଠାକୁର ଏଇଠି କୀର୍ତ୍ତନ କଲେ, ଆମେ ଯୋଉଠି ବସିଛେ ସୁନ୍ଦର ଭାବରେ କୀର୍ତ୍ତନ କରୁଥିଲେ। ଶ୍ରୀମାନ ମହାପ୍ରଭୁ ଆସିଲେ ଅନ୍ତିମ ସମୟରେ, ଚୈତନ୍ୟ ମହାପ୍ରଭୁ, ଏବଂ ସପାର୍ଷଦ ଧରିକିରି ଭକ୍ତମାନଙ୍କୁ ଧରିକି ଚୈତନ୍ୟ ମହାପ୍ରଭୁ କୋଳରେ ଧରିଛନ୍ତି ହରିଦାସକୁ ଏବଂ ସୁନ୍ଦର ଭାବରେ ଉଦଣ୍ଡ କୀର୍ତ୍ତନ କରିଛନ୍ତି, ଶରୀର ତ୍ୟାଗ ହେଇଛି। ବୋଲ ଭକ୍ତ ବତ୍ସଳ ଭଗବାନ କି। ଯାଉ ପ୍ରସଙ୍ଗଟି ଆଗକୁ ଯିବା। ଭଗବାନ।